ଡ୍ରଗ୍ସ କନେକ୍ସନ ନେଇ ଆକ୍ସନ ମୋଡରେ ଏନସିବି। ବୁଲେଟିନ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ହାଉସ ମ୍ୟାନେଜର ସାମୁଏଲ ମିରାଣ୍ଡାକୁ ନିଜ ହେଫାଜତକୁ ନେଇଛି ଏନସିବି। ସାମୁଏଲଙ୍କ ଘରେ ରେଡ୍ କରିବା ପରେ ତାଙ୍କୁ ଏନସିବିର ଟିମ୍ ସାଥିରେ ନେଇଯାଇଛି। ସକାଳୁ ସକାଳୁ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ରିୟାଙ୍କ ବିରୋଧରେ ଡ୍ରଗ୍ସ ସମ୍ପର୍କିତ ମାମଲାରେ ଛାନଭିନ କରିଛି ଏନସିବି। ଏହା ସହ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଜେରା କରିବ ଏନସିବି। ସୌଭିକକୁ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ରିୟା ଏବଂ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟ୍ ଆସିବା ପରେ ଛାନଭିନକୁ କଡ଼ାକଡ଼ି କରାଯାଇଛି। ଇଡିର ଖୋଲତାଡ଼ ବେଳେ ରିୟାଙ୍କ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା। ସେପଟେ ଡ୍ରଗ୍ସ ମାମଲାରେ ଏନସିବି ଦ୍ୱାରା ଗିରଫ ହୋଇଥିବା ଜୟଦ ବିଲାତ୍ରାଙ୍କୁ କୋର୍ଟରେ ହାଜର କରାଯାଇଛି। ତାଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଏନସିବି ଆବେଦନ କରିଛି। ଅଧିକ ସୂଚନା ପାଇଁ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଯୋଡ଼ି ହେଉଛନ୍ତି। ସୌମ୍ୟା, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ସାମୁଏଲ ମିରାଣ୍ଡାକୁ ହେଫାଜତକୁ ନେଇଛି ଏନସିବି। ଏହା ସହିତ ମଧ୍ୟ ରିୟାଙ୍କ ଭାଇ ସୌଭିକକୁ ମଧ୍ୟ ସମନ ଜାରି ହେଉଛି ଏନସିବି ତରଫରୁ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେମିତି କହିଲି ଯେ ସାମୁଏଲ ମିରିଣ୍ଡାକୁ ଡିଟେନ୍ କରାଯାଇଛି ଯୋଉ ଏନସିବି ପକ୍ଷରୁ ଏବଂ ଯୋଉ ଗୋଟେ ଗିରଫ କରାଯାଇଥିଲା ଯୋଉ ଡ୍ରଗ୍ସ ରିଲେଟେଡ ଜିନିଷକୁ ନେଇକି। ଯଦି ଦେଖିବା ତାହେଲେ ସୁଶାନ୍ତ ସିଂ ରାଜପୁତଙ୍କ ଯୋଉ ଆତ୍ମହତ୍ୟା ଘଟଣା ପ୍ରତିଦିନ ଗୋଟେ ନୂଆ ମୋଡ ନଉଛି। ତେବେ ଏବେ ଯୋଉ ତଦନ୍ତ ଜାରି, ସର୍ଚ୍ଚ ଅପରେସନ କୁହାଯାଉଥିଲା ଯେ ଯୋଉ ଗୋଟେ ନୈତିକତା ଦୃଷ୍ଟିରୁ ଯୋଉ କରାଯାଏ, ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ଯେହେତୁ ଯୋଉ ଡ୍ରଗ୍ସ ରିଲେଟେଡ ଜିନିଷ ଜଣା ପଡିଥିଲା ଏବଂ ଯୋଉ ଯେମିତି କହିଲେ କି ଆପଣ ଯୋଉ ହ୍ୱାଟ୍ସଆପ୍ ଚାଟ୍ ଆସିଲା ପରେ ଏଇଟା ଗୋଟେ ନୂଆ ମୋଡ ନେଇଥିଲା। ପ୍ରଥମ ଯେମିତି କୁହାଯାଇଥିଲା କି ଯୋଉ ସୁଶାନ୍ତ ସିଂ ରାଜପୁତକୁ ତାଙ୍କ ଘର ଲୋକ ଅଭିଯୋଗ ତାପରେ କରିଥିଲେ ଯେ ରିୟା ଚକ୍ରବର୍ତ୍ତୀଙ୍କ ଭାଇଙ୍କ ଦ୍ଵାରା ହିଁ ତାଙ୍କୁ ଡ୍ରଗ୍ସ ଯୋଗାଇ ଦିଆଯାଉଥିଲା ଏବଂ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ତାଙ୍କ ବାପାଙ୍କ ପାଇଁ କେମିତି ଡ୍ରଗ୍ସ କିଣୁଥିଲେ ଏବଂ ଯୋଉ ସାମୁଏଲ ମିରିଣ୍ଡା, ଯୋଉ ତାଙ୍କର ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ହାଉସ ମ୍ୟାନେଜର ଅଛନ୍ତି, ତାଙ୍କର ବି ସମ୍ପୃକ୍ତି ଜଣା ପଡିଥିଲା। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଖବର ସମସ୍ତଙ୍କ ପାଇଁ, ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଫ୍ୟାନ ମାନେ ଅଛନ୍ତି କିମ୍ବା ତାଙ୍କର ପରିବାର ବର୍ଗଙ୍କ ପାଇଁ। କାରଣ ଯୋଉ ମୁମ୍ବାଇ ପୋଲିସ ନିଅନ୍ତୁ, ବିହାର ପୋଲିସ ନିଅନ୍ତୁ, ସିବିଆଇ ପକ୍ଷରୁ ଲାଷ୍ଟ 15 ଦିନ ହବ ତଦନ୍ତ ଜାରି ରହିଛି। ତେବେ ଫାଇନାଲି ଆଜି ଯୋଉ ଏନସିବି ପକ୍ଷରୁ ସାମୁଏଲ ମିରିଣ୍ଡାକୁ ଡିଟେନ୍ କରାଯାଇଛି ଏବଂ ଯୋଉ ରିୟା ଚକ୍ରବର୍ତ୍ତୀଙ୍କ ଭାଇଙ୍କୁ ମଧ୍ୟ ନବା ପାଇଁ ଯୋଉ ରିମାଣ୍ଡରେ ନେଇ ତାଙ୍କୁ ଜେରା କରିବା ପାଇଁ ମଧ୍ୟ ଗୋଟେ ଘଟଣା ଯୋଉ ନଜରକୁ ଆସିଛି। ନିଶ୍ଚିତ ଭାବରେ ଯୋଉ ଡ୍ରଗ୍ସ, ଯଦି ବଲିଉଡ କଥା ନବା ତାହେଲେ ଯେକୌଣସି କଳାକାର ହୁଅନ୍ତୁ, ବହୁ ଜାଗାରେ ଲୋକଲୋଚନକୁ ଆସେ ଯେ ଡ୍ରଗ୍ସ କାରବାର ହୁଏ ଏବଂ ବିଭିନ୍ନ ପାର୍ଟି ଏବଂ ବିଭିନ୍ନ ଜିନିଷ ହୁଏ। ତେବେ ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ଘଟଣା ଏବେ ବି ସେଇ ସ୍ଥାନରେ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ସୌମ୍ୟା, ପୂର୍ବରୁ ମଧ୍ୟ ଦୁଇ ଜଣ ଏନସିବିର ହେଫାଜତରେ ଅଛନ୍ତି ଏବଂ ବର୍ତ୍ତମାନ ସାମୁଏଲ ମିରାଣ୍ଡା ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ରିୟାଙ୍କ ସହିତ ସୌଭିକ ହ୍ୱାଟ୍ସଆପ୍ ଚାଟିଂକୁ ନେଇ ସବୁ ମଧ୍ୟ ସ୍ପଷ୍ଟ ହେଉଛି ଯେ ଏମାନେ ବର୍ତ୍ତମାନ ଡ୍ରଗ୍ସ ସପ୍ଲାୟରଙ୍କ ସହିତ ମଧ୍ୟ ଜଡ଼ିତ ଥିଲେ। ଆଜି ସକାଳ 6:40 ପରବର୍ତ୍ତୀଠୁ ଯେଉଁ ଚଢ଼ଉ କରାଯାଇଛି ବର୍ତ୍ତମାନ ଏନସିବିର, ଏହାକୁ କେମିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ଆଜି ଦିନର ସବୁଠାରୁ ଯେତେବେଳେ କି ସିବିଆଇ ଦ୍ୱାରା ଡ୍ରଗ୍ସ ଏଙ୍ଗେଲକୁ ଜାଣିବାକୁ ପାଇଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏନସିବି ତରଫରୁ ଆଜିର ସବୁଠୁ ବଡ଼ ଡେଭଲପମେଣ୍ଟ ଏହା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି କହିଲେ ଯୋଉ ଡ୍ରଗ୍ସ ଆଙ୍ଗେଲ ଗତ 3-4 ଦିନର ଏଇ ଆଲୋଚନା ଚାଲିଥିଲା, କିନ୍ତୁ ଯୋଉ ହ୍ୱାଟ୍ସଆପ୍ ଚାଟ୍ ପରେ ଏବଂ ଜଣଙ୍କର ଆରେଷ୍ଟ ପରେ ଯୋଉ ଗୋଟେ କୁହାଯାଏ ଯୋଉ ତଦନ୍ତ କରାଯାଏ, ପ୍ରଥମ ପର୍ଯ୍ୟାୟର ତଦନ୍ତ ଆରମ୍ଭ କରି ପରେ କଡି ପରେ କଡି ଯୋଡି ଯୋଡି ହେଇଯାଏ। ତେଣୁକରି ସାମୁଏଲ ମିରିଣ୍ଡାଙ୍କର ଯେହେତୁ ତାଙ୍କୁ ଡିଟେନ୍ ନାର୍କୋଟିକ୍ସ ଅଲରେଡି ଯୋଉ ଏନସିବି ପକ୍ଷରୁ ତାଙ୍କୁ ଡିଟେନ୍ କରାଯାଇଛି, ହେଫାଜତକୁ ନିଆଯାଇଛି, ତେଣୁକରି ନିଶ୍ଚିତ ଭାବେ ଆ ପରେ ସାମୁଏଲ ମିରିଣ୍ଡାଙ୍କର ସେଥିରେ କିଛି ମାନେ ଯୋଉ ଅଛି ହାତ ଅଛି ଏବଂ ତାପରେ ନିଶ୍ଚିତ ଭାବରେ ଯୋଉ ସୌଭିକ ଚକ୍ରବର୍ତ୍ତୀ ହୁଅନ୍ତୁ, ରିୟା ଚକ୍ରବର୍ତ୍ତୀ ହୁଅନ୍ତୁ କିମ୍ବା ତାଙ୍କ ବାପା ହୁଅନ୍ତୁ, ନିଶ୍ଚିତ ଭାବରେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କ ଉପରେ ବି ଯୋଉ ଏନସିବି ର ଷ୍ଟେପ ନିଆଯିବ ଯାହା ଜଣା ପଡୁଛି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆଜି ସାମୁଏଲ ମିରାଣ୍ଡାକୁ ଏନସିବି ନିଜ ହେଫାଜତକୁ ନେଇଛି। ଏହା ସହିତ ମଧ୍ୟ ରିୟାଙ୍କ ଘରେ ମଧ୍ୟ ଚଢ଼ଉ ଜାରି ରହିଛି।